ପଣ୍ଡିତେ, ଆପଣ ଗୋଟେ କଥା କହନ୍ତିନି ଯେ ଯତ୍କୃପା, ଯାହାର କୃପା କ'ଣ କରେ ନା ପଙ୍ଗୁକୁ ଗିରି ଲଙ୍ଘନରେ ସାହାଯ୍ୟ କରେ, ମୂକକୁ ବାଚାଳ କରେ। ଯିଏ କଥା କହି ଜାଣିନି ସେ ଗୋଟେ ପାଗଳ ଭଳିଆ ଗପୁଥିବ, ଯିଏ ଚାଲି ଜାଣିନି ସିଏ ଗିରି ଲଙ୍ଘନ କରିବ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସେମିତି ଏକ ଘଟଣା ଘଟିଲା ସେଇ ପକ୍ଷୀରାଜ ଜୀବନରେ ସମ୍ପାତି। ଆଉ ସେଇ ସମୟରେ ହିଁ ଏ ଲେଖା ଲେଖା ହେଇଥିଲା। ଯାହାର ପାଦ ନଥିଲା, ଡେଣା ନଥିଲା, ଯିଏ ନିଜକୁ ବୃଦ୍ଧ ଅସହାୟ ଭାବୁଥିଲା, ଯିଏ କହୁଥିଲା ଯଦି ଏ ଘଟଣା ଘଟିଥାନ୍ତା ମୋର ଡେଣା ଥିଲାବେଳେ, ମୋ ଯୁବାବସ୍ଥାରେ, ମୁଁ ସମସ୍ତ ବାନର ଭାଲୁମାନଙ୍କୁ ଡେଣାରେ ବସାଇ ଲଙ୍କା ଉଡ଼ି ଯାଇଥାନ୍ତି, ସେଠାରେ ସମସ୍ତଙ୍କୁ ଏ ଲଙ୍କା ଦେଖାଇ ମା ସୀତାଙ୍କୁ ବସାଇ ପୁଣି ଫେରି ଆସିଥାନ୍ତି। କିନ୍ତୁ ବିଧାତା ବିଧାନ। ମୋ ଭାଇ ଜଟାୟୁ ଦିନେ କହିଥିଲା, ଆମେ ଦିହେଁ ତ ଭଲ ଉଡ଼ୁଛେ, କିଏ ଅଧିକ ଉଚ୍ଚକୁ ଯାଇପାରିବ? ମୁଁ ମୂର୍ଖ, ସାନ ଭାଇକି ବୁଝେଇ ପାରିଲିନି। ଦିହେଁ ଉଡ଼ିଲୁ, ବହୁ ଉଚ୍ଚକୁ ଗଲୁ, ସୂର୍ଯ୍ୟଙ୍କର ନିକଟତର ହେଲୁ। ସୂର୍ଯ୍ୟଙ୍କର ଉତ୍ତାପରେ କାଳେ ମୋ ଭାଇର ଡେଣା ପୋଡ଼ିଯିବ, ଜଟାୟୁ କଷ୍ଟ ହବ, ମୁଁ ତା ଉପରେ ଉପରେ ରହିଲି। ସେ ବି ଅନୁଭବ କଲା ଆଉ ଆସ୍ତେ ଆସ୍ତେ ତଳକୁ ଓହ୍ଲେଇଲା। ସେତେବେଳକୁ ମୋ ଡେଣା ଅଧା ଜଳି ଯାଇଥିଲା ଓ ଭାରି କଷ୍ଟ ହେଉଥିଲା। ମୁଁ ଖସି ପଡ଼ିଲି, ଗୋଡ଼ ଭାଙ୍ଗିଗଲା। ସେଇଦିନଠୁ ମୋ ଡେଣା ନାହିଁ କି ଗୋଡ଼ ନାହିଁ। ଆଉ ବୟସ ବଢ଼ିଛି, ମୁଁ ଜୀର୍ଣ୍ଣ ଶୀର୍ଣ୍ଣ ଅସହାୟ ହେଇଯାଇଛି, ନିଜେ ଖାଦ୍ୟ ସଂଗ୍ରହ କରିପାରୁନି। ତଥାପି ମୁଁ ତୁମକୁ ଜାନକୀଙ୍କର ରହଣି ସ୍ଥାନ ଅଶୋକ ବାଟିକା କହିଲି। ଏଥରକ ହନୁମାନ ତ ଯିବ ବୋଲି କହିଲେ। ଆଶ୍ଚର୍ଯ୍ୟ କଥା, ଜାନକୀଙ୍କର ଠିକଣା ଦେଇଥିବାରୁ, ଜାନକୀଙ୍କୁ ଲଙ୍କାରେ ଦେଖିଥିବାରୁ ଜାନକୀ ଦୟା କଲେ। ଅଷ୍ଟ ସିଦ୍ଧି ନୌ ନିଧି କେ ଦାତା ଅଶବର ଦିନ ଜାନକୀ ମାତା। ସବୁ ସୁଖର କାରଣ ହେଲେ ଜାନକୀ ବୋଲି ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି। ହନୁମାନ ଚାଳିଶାରେ ଆମେ ଏଇଟା ପଢ଼ିଛେ, ଅଷ୍ଟ ସିଦ୍ଧି ନୌ ନିଧି କେ ଦାତା ଅସ୍ବର ଦିନ ଜାନକୀ ମାତା। ତତ୍କ୍ଷଣାତ୍ ତାର ଡେଣା କଅଁଳିଲା, ପାଦ ବାହାରିଲା ଓ ଅଦ୍ଭୁତ ହେଲା। ଏଇଠି ପଙ୍ଗୁ ଗିରି ଲଙ୍ଘନ କଲା କି ନାହିଁ, ମୂକ ବାଚାଳ ହେଲା କି ନାହିଁ? ସେଇଦିନ ସେତିକି ବେଳେ ଏ କଥା ବାଲ୍ମୀକି ଲେଖିଥିଲେ। ଇଏ ହେଲା ଗୋଟିଏ କାହାଣୀ ନା? ଆଉ ଗୋଟେ କାହାଣୀ ପଳେଇ ଆସିବ ଲଙ୍କାକୁ। ରାବଣ ଦେଖିଲା ଲଙ୍କାରେ ସବୁ ଘର ଜଳିଗଲା, ହେଲେ ବିଭୀଷଣ ଘରେ ନିଆଁ ଲାଗିଲାନି କାହିଁକି? ନା ସେ ଭକ୍ତ, ସେ ଅନୁରକ୍ତ, ସେ ଶାନ୍ତ ସୁଶୀଳ ବିଭୀଷଣ, ତାଠାରେ ଭୀଷଣତା ନାହିଁ। ତେଣୁ ସେ ହିଁ ଏ ବଂଶର ଗାରିମା। ମୋର ମୃତ୍ୟୁ ରାମଙ୍କ ହାତରେ ହବ, ହେଲେ କେମିତି ହବ? ମୋର ପ୍ରାଣ ତ ମୁଁ ଲୁଚେଇ ରଖିଛି ମୋ ନାଭିମଣ୍ଡଳରେ, ତାହା କେବଳ ମୋର ପତ୍ନୀ ମନ୍ଦୋଦରୀ, ମୋ ଭାଇ ବିଭୀଷଣ ଜାଣିଛନ୍ତି।
କିନ୍ତୁ ହର, ବ୍ରହ୍ମା, ବିଷ୍ଣୁ କେହି ଜାଣିନାହାନ୍ତି ମୋର ମୃତ୍ୟୁ କେମିତି ହବ। ଯଦି ବିଭୀଷଣ ରାମ ଶରଣକୁ ନଯାଏ, ରାମକୁ ନ କହେ, ରାମ ବାଣ ମୋର ନାଭିରେ ପ୍ରବେଶ କରିବନି କି ମରିବିନି। ତେଣୁ ଲଙ୍କାରୁ ବିଭୀଷଣକୁ ମୁଁ ତଡ଼ିବି। ବିଭୀଷଣର ବ୍ୟବହାର ଯଦିଓ ରାବଣ କାନକୁ ଭଲ ଲାଗୁଥିଲା, ତେଣୁ ସେ ତାକୁ ଭଲ ଅର୍ଥରେ ଗ୍ରହଣ ନ କରି ପଦାଘାତ କଲା। ତୁରନ୍ତ ତୁ ଏ ଲଙ୍କା ଛାଡ଼ି ଚାଲିଯା ବୋଲି କହିଲା। ଯାହାର ଅନ୍ନରେ ପ୍ରତିପାଳିତ ହେଉଛୁ, ତାର ଗୁଣଗ୍ରାମ ନ କରି ଗୋଟିଏ ଭିକାରୀ ବନବାସୀ ରାମର ପ୍ରଶଂସା କରୁଛୁ, ଯିବୁ ନା ମୁଁ ତୋ ମୁଣ୍ଡ କାଟିବି? ବିଭୀଷଣ ପ୍ରାଣ ଭୟରେ ରାମ ଶରଣକୁ ପଳାଇ ଆସିଲେ ଏବଂ ରାମ ରାବଣ ଯୁଦ୍ଧ ସମୟରେ ରାବଣର ମୃତ୍ୟୁ ନ ହେବାରୁ ବିଭୀଷଣ କହିଥିଲେ ନା, ଆପଣ ଅନୁଗ୍ରହ କରି ନାଭି ଦେଶକୁ ଶରାଘାତ କରନ୍ତୁ, ମୋ ଭାଇର ପ୍ରାଣ ସେଇଠି ଅଛି, ନହେଲେ ସେ ମରିବନି। ରାମ ତାହା ହିଁ କରିଥିଲେ। ହେ ସୁଧୀଜନ, ହେ ପଣ୍ଡିତେ, କୁହନ୍ତୁ ତ, ରାବଣ ଯଦି ବିଭୀଷଣଙ୍କୁ ନ ପଠାଇଥାନ୍ତେ, ରାବଣ ଯଦି ସେତୁବନ୍ଧ ପ୍ରତିଷ୍ଠା ନ କରିଥାନ୍ତେ, ତାହେଲେ ସେ କ'ଣ ମରିଥାନ୍ତେ? ଯଦି ନ ମରିଥାନ୍ତେ, ତାହେଲେ ଏ ଅସୁର ଯୋନିରୁ ମୁକ୍ତି ପାଇଥାନ୍ତେ କିପରି? ସୁତରାଂ ଏହା ହିଁ ବିଧିର ବିଧାନ। କୌଣସି ମଣିଷ ବୁଦ୍ଧିମାନ ନୁହେଁ କି ବଳବାନ ନୁହେଁ, ସମୟ ବୁଦ୍ଧିମାନ ଓ ବଳବାନ। ଭଲ ସମୟ ଆସିଲା ଆମର ଉନ୍ନତି ହେବ, ଖରାପ ସମୟ ଆସିଲା ଅବନତି ହେବ। ହେଲା ନା? ରାବଣର ଲଙ୍କାର ଅବନତି ହେଲା ନା? ମୁଁ କ'ଣ ମିଛ କହୁଛି? ହଁ, ପୁଣି ଏ ରାମାୟଣକୁ କାଲି ପଢ଼ିବା।